ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଏବଂ କେନ୍ଦ୍ର ମିଶିକି ପ୍ରତ୍ୟେକ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେନ୍ଟାକି ଡାଲି, ଚାଉଳ, କିରୋସିନି ଦେଉଥିଲେ। ଏବେ ଆହୁରି ସାରା ତା'ର ଅପଡ଼େଟ୍ ନୂଆ ଆଣିଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ କ'ଣ ନୂଆ ନୂଆ ଦେବେ। ଆଜି ଏଇ ଛୋଟିଆ ଇନଫର୍ମେସନ୍ରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇପାରିବେ। ତ ଆର୍ଟିକାଲ ଏବଂ ନ୍ୟୁଜ୍ରେ କ'ଣ ତା'ର ପୋଷ୍ଟ କରିଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା।
ଏବେ ମାଗଣାରେ ଡାଲି, ଚିନି, ଲୁଣ ମିଳିବ। ଏଣିକି ପ୍ରତି ପରିବାରକୁ ମିଳିବ ଡାଲି, ମସଲା ଓ ତେଲ। ପୂର୍ବରୁ ପରିବାରକୁ ଗହମ ଓ ଚାଉଳ ମିଳୁଥିଲା। ଏବେ ସବୁ ଘରକୁ ଡାଲି, ଚାଉଳ, ମସଲା, ତେଲ ଯୋଗାଇ ଦେବେ ସରକାର। କେମିତି ପାଇବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଖବର ପାଇପାରିବେ। ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍ ନାମକ ଏହି କାର୍ଯ୍ୟକ୍ରମରେ ମାସିକ 359 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାକି ଆଗେ ବି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ।